ନମସ୍କାର ଆପଣମାନଙ୍କୁ, ମୋର ନୂଆ ଭିଡ଼ିଓ। ଆମେ ଯାଉଛୁ ଦୋକାନ, ମୋବାଇଲ ଦୋକାନ। କ'ଣ କରୁଛ ମୋବାଇଲ ଦୋକାନ? ମୋବାଇଲ ଦୋକାନ କ'ଣ କରୁଛ? ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଜଣେ ଦାଦି କକା ଏବେ ଗାଁକୁ ଯାଉଛନ୍ତି, ଦେଖିପାରୁଥିବେ।
ଦୋସ୍ତ, ଆଜି ମୁଁ ଗାଁକୁ ଯାଉଛି କେରଳରୁ।
ୟା, ମୋବାଇଲ ଦୋକାନ କ'ଣ କରୁଛି? ଏଇଟା ବସ୍ ଦେଖୁଥିବେ, ଏଇଟା ହେଲା ପେରମ୍ବାର ବସ୍ ଷ୍ଟାଣ୍ଡ। କେତେ ବସ୍ ଅଛି ଦେଖିପାରୁଥିବେ। ଆଜି ମୁଁ ଆସିଛି ଛାଡ଼ି, ମୋର ଆଜି ଡ୍ୟୁଟି, ସୋମବାର ଡ୍ୟୁଟି ଥିଲା। ମୁଁ ଆସିଛି ଛୁଟି କରିକି ପଳେଇ ଆସିଛି ଦାଦିକୁ ଛାଡ଼ିବା ପାଇଁ। ଏଇଟା ହେଲା ଆମ ମୋବାଇଲ ଦୋକାନ, ଦେଖିପାରୁଥିବେ। ହଉ, ମୋବାଇଲ ଦୋକାନ ଯାଉଛି ଭିତରକୁ। ଯିବା ବସ୍ଟା ଏଠି ନାହିଁ, ଆଉ ଗୋଟେ ବାଟରେ ଅଛି, ଏଇଠୁ ଆସିବାକୁ କହୁଛନ୍ତି। ଦୋକାନ ପାଇଁ ଯାଇଥିଲୁ ରିଚାର୍ଜ କରିବା ପାଇଁ, ରିଚାର୍ଜ ହେଲାନି, ବାଲାନ୍ସ ସରିଯାଇଛି ତାଙ୍କର। ଦେଖିବ ତ କେତେ ମୋବାଇଲ ଦୋକାନ ଅଛି ଭାଇ, କେରଳର ମୋବାଇଲ ଦୋକାନ ଭାଇ ହେଇଯିବ। ଏଇଟା ଗୋଟେ ମୋବାଇଲ ଦୋକାନ ଦେଖିପାରୁଥିବେ। ପାଖରେ ଗୋଟେ ଝିଅ ପିଲାଟା ଅଛି, ଦେଖିପାରୁଥିବେ ମୋବାଇଲ ଦୋକାନ। ଆପଣମାନେ ମୋବାଇଲ ଦେଖନ୍ତୁ, ଜମା ଝିଅମାନଙ୍କୁ ଏବେ ଦେଖିବନି, ବର୍ବାଦ ହେଇଯିବ ଝିଅମାନଙ୍କୁ ଦେଖିକି। ସୋମବାରଟା କହିକି କାହାର ରିଚାର୍ଜ ହେଇପାରୁନି, କ'ଣ କରିବୁ କହ? ହଁ, ଇଆଡ଼େ ପଚାର, ଇଆଡ଼େ ଯିବ ଚାଲ। ମୋବାଇଲ ରିଚାର୍ଜ ପାଇଁ ଦୋକାନ ସାରା ବୁଲୁଛୁ, ହେଲେ କେଉଁଠି ରିଚାର୍ଜ ହେଇପାରୁନି। ବସ୍ ଷ୍ଟାଣ୍ଡ ଭିତରେ ଅଛି ଦୋକାନ ଗୁଡ଼ାକ, ଚପଲ ଦୋକାନ, ବ୍ୟାଗ୍ ଦୋକାନ, ବ୍ୟାଗ୍, କ୍ୟାପ୍ ଯେଉଁଟା ବି ତୁମେ ନେଇପାରିବ। ଆଉ ଝିଅମାନଙ୍କ ପାଇଁ ଡ୍ରେସ୍ ବି ଅଛି, ଚଷମା ଅଛି, ପିନ୍ଧିପାରିବେ, ପିନ୍ଧିକି ଷ୍ଟାଇଲ୍ ମାରିପାରିବେ। ଭାଇ କି କେରଳରେ କିଛି ଅଭାବ ନାହିଁ, ଯେଉଁଟା ଖୋଜିବ ପାଇଯିବ, ମିଳିଯିବ, ପାଇବନି ମିଳିଯିବ। ମୋବାଇଲ ରିଚାର୍ଜ କରିବା ପାଇଁ ବୁଲୁଛୁ ଯେ ପାଉନୁ। ଏବେ ଅଛନ୍ତି। ହେଲେ ସୋମବାର ଆଜି ଆମ ରାଇକିଆ ହଉ କି ଯୁଆଡ଼େ ବି କେରଳରେ କାମ କରୁଛନ୍ତି। ଆଉ ଆଜି ସୋମବାରଟା ନା, ସେଥିପାଇଁ ଓଡ଼ିଶା ଯାଉଛି ବସ୍, ସେଥିପାଇଁ ମୁଁ ଆସିଛି, ଦାଦିକୁ ଛାଡ଼ି ଆସିଛି। ଆଉ ବହୁତ ଦିନ ହେଲାଣି ମୁଁ ବି କେରଳକୁ ଆସିନଥିଲି ନା, ଦେଖି ବୁଲିବା ପାଇଁ, ମାନେ ସଦାବେଳେ ଆସେ ବୁଲିବା ପାଇଁ, ଆଉ ଆସିଛି ଟିକେ ଆଜି। ଆଉ ରିଚାର୍ଜ ଦୋକାନ ଅଛି, ମୋବାଇଲ ଦୋକାନ ଆସିଛି ରିଚାର୍ଜ କରିବା ପାଇଁ, ରିଚାର୍ଜ ହେଇଗଲା, ଏବେ ଆମେ ଯିବା। କେରଳ ଟୁ ଓଡ଼ିଶା ଯିବା ବସ୍ ପାଖକୁ ମୁଁ ପହଞ୍ଚି ଯାଇଛି। ମୁଁ ଅଟୋରୁ ଓହ୍ଲେଇ ଯାଇଛି, ଦେଖିପାରୁଥିବେ। ସାବୁନ ନେଇକି ଯାଉଛି। ଏଇଠି ଏଇ ପାଖରେ ଚାଲିକି ଆସିଥିଲେ ହେଇନଥାନ୍ତି। ଫାଇନାଲ୍ ଏଇଠି ବସ୍ ଓଡ଼ିଶା ଯାଉଛି, ବସ୍ଟା ଦେଖିପାରୁଥିବେ, ପହଞ୍ଚି ଯାଇଛି ବସ୍ ପାଖକୁ ପହଞ୍ଚି ଯାଇଛି ମୁଁ। ଆଉ କିଛି ନୁହଁ, ଖାଲି ରାଇକିଆ ଯାଉଛନ୍ତି।
ପରେ ଓହ୍ଲେଇବା ପାଇଁ ପରା ବିଚାର।
ଯାଆନ୍ତୁ। ଏଇଟା ଯାଉଛି ଓଡ଼ିଶା ବସ୍।
ପୁରା ଭିଡ଼ିଓଟା
ଯାଉଛି ଓଡ଼ିଶା। ଯିବା, ଯଦି ଓଡ଼ିଶା ଯିବାକୁ ଚାହୁଁଛ ମୋତେ କଣ୍ଟାକ୍ଟ କରିବ। ଓଡ଼ିଶା ଯିବା, ଆମର ରାଇକିଆ ଯିବା ବସ୍ ମୁଁ ପହଞ୍ଚି ଯାଇଛି। ଭିତରୁ ଯାଇ ଦେଖିବା, ମୁଁ ଭିତରେ ଅଛି, ଭିତରୁ ଯାଇ ଦେଖିବା କେମିତି କ'ଣ ଅଛି ସିଟ୍। ଡବଲ୍ ସିଟ୍ ସ୍ଲିପର୍ ଖାଲି ଅଛି, ଦେଖିପାରୁଥିବେ। ଏଇଟା ଇଆଡ଼େ ସ୍ଲିପର୍, ଏପଟେ ସ୍ଲିପର୍, ଖାଲି ତଳ ଉପରେ ଭାଇ ସ୍ଲିପର୍। ବଢ଼ିଆ ଅଛି ବସ୍ଟା। ଖାଲି ଲୋକ ଯିବେ, ଆଗରୁ ବସିକି ଯାଉଥିଲେ, ଏବେ ଖାଲି ସ୍ଲିପର୍, ମାନେ ଶୋଇକି ଯିବେ, ଟେନସନ୍ ନାହିଁ। ଗୋଟେ ସିଟ୍ରେ ଦୁଇ ଦୁଇ ଜଣ ଶୋଇପଡ଼ିବେ, ବଢ଼ିଆ ଅଛି। ଏଇଠି ଦେଖ, ଏଇଟା ଲାଷ୍ଟ, ସବା ଲାଷ୍ଟଟା ଦେଖ, ସ୍ଲିପର୍ ବଢ଼ିଆ ଅଛି, ଦେଖୁଥିବେ, ବଢ଼ିଆ ଲାଗେ, ବଢ଼ିଆ ସ୍ଲିପର୍ ବି ଅଛି ଦେଉଛନ୍ତି। ଆଉ ଆଗରୁ ଏତେ ଛୋଟ ବସ୍ ଗୁଡ଼ା ଆସୁଥିଲା, ମାନେ ଓଡ଼ିଶାରୁ କେରଳ ଛୋଟ ବସ୍ ଗୁଡ଼ାକ, ଏବେ ଡବଲ୍ ବସ୍ ଖାଲି ସ୍ଲିପର୍। ଆଉ କ'ଣ ବସିକି କେତେ ମଣିଷ ଯିବ, ମାନେ 3 ଦିନ ଜର୍ଣ୍ଣି, 3 ଦିନ ଜର୍ଣ୍ଣି କେତେ ବସିକି ଯିବ ମଣିଷ? ସେଥିପାଇଁ ଏବେ ଖାଲି ସ୍ଲିପର୍ ଦେଉଛନ୍ତି। ବଢ଼ିଆ। ଉପରେ ୱାନ୍ ସାଇଡ଼୍ ଦେଖିପାରୁଥିବେ, ୱାନ୍ ସାଇଡ଼୍ ଉପରେ, ୱାନ୍ ସାଇଡ଼୍ ଉପରେ ସିଙ୍ଗଲ୍ ସ୍ଲିପର୍, ଆଉ ଗୋଟେ ୱାନ୍ ସାଇଡ଼୍ରେ ଅଛି ଦୁଇଟା ସ୍ଲିପର୍, ଦୁଇ ଜଣ ଶୋଇବେ, ଗୋଟେ ସାଇଡ଼୍ ଜଣେ, ଆଉ ଗୋଟେ ଦୁଇ ଜଣ। ବଢ଼ିଆ ଅଛି। ଗାଁ ଗଲାବେଳକୁ ଆମେ ଏଇ ବସ୍ରେ ହିଁ ଯିବା। ଆଉ ଡବଲ୍ ଦେଖ ଭାଇ, ଦେଖ, ଏପଟେ ଦୁଇ ଜଣ, ତଳ ଉପରେ ସ୍ଲିପର୍, ଆଉ ଏପଟେ ବି ସ୍ଲିପର, ସିଙ୍ଗଲ ସ୍ଲିପର, ମାନେ ସିଙ୍ଗଲ ସ୍ଲିପର। ଆଉ ଏସି ତ ଏସି ବରାବର ଅଛି। ଗଲାବେଳକୁ ଏସି ପୁରା, ବସ୍ ଭିତରୁ ଆଇଲେ ଏତେ ଗରମ ପୁରା। ଡିଜେ ବି ଲାଗିଛି ଆଉ ଏସି ପ୍ରବଳ ଅଛି ଆଉ ଏସି ବସ୍ଟା ଆଉ। ହଉ ଚାଲ, ଦେଖେଇଲି ଆପଣମାନଙ୍କୁ। ଅଜୁବା ଏବେ ଦେଖି ସାରିଛି। ବସ୍ ସିଟ୍ ବି ଭଲ ଅଛି, ବଢ଼ିଆ ଅଛି। କାଲି ଶୋଇକି ଯିବେ, ଟେନସନ୍ ନାହିଁ। ଆଗରୁ ବସିକି ଯାଉଥିଲେ, ଟେନସନ୍ ଥିଲା। ଏବେ ଖାଲି ଶୋଇକି ଯିବେ, ଟେନସନ୍ ନାହିଁ।
हाँ, पूरा पूरा डालो पूरा।
अभी अभी मैंने स्टार्ट किया। ଭାଇ, ବସ୍ ଭିତରେ କି ଗରମ, ମୁଣ୍ଡ ଖରାପ ଗରମ। ଆଉ ଭାଇ, ବସ୍ ସିଟ୍ ବି ଭଲ ଅଛି। ଆଗରୁ ବସିକି ଯାଉଥିଲେ ଟେନସନ୍ ହେଉଛି, ମାନେ ବସିକି ଯାଉଥିଲେ ବହୁତ ଟେନସନ୍, ଭିଡ଼। ଏବେ ପୁରା ଶୋଇକି ଯିବେ, କିଛି ଟେନସନ୍ ନାହିଁ। ବସ୍ ବି ସିଟ୍ ଭଲ ଅଛି, ପୁରା ଏସି ବି ଲାଗିଛି, ଆରାମସେ ଯାଇପାରିବ। ଦେଖିପାରୁଥିବେ, ମୋ ପଛରେ ଅଛି ବସ୍। ଏଇ ବସ୍ ଯିବ ଓଡ଼ିଶା, ମୋ ରାଇକିଆ ଯିବ।